ଆଜିର ଖବର ଉପରେ।
ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ସହାୟତା। କଟକର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ କରିବେ ଅଖିମୁଠି ଅନୁକୂଳ। ଚିନ୍ତା ବଢ଼ାଇଲା ଗ୍ୟାସ୍ ବୁକିଂ। ଗ୍ୟାସ୍ ବୁକିଂ ପାଇଁ 25 ଦିନ ବଦଳରେ ଲାଗୁଛି 45 ଦିନ। ମୁଣ୍ଡ ଫଟା ଖରାରେ ଜଳୁଛି ଓଡ଼ିଶା। କାଲିଠୁ ସ୍କୁଲ କଲେଜ ଛୁଟି। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। କାକବନ୍ଧ ଆଶ୍ରମ ବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ମୟୂରଭଞ୍ଜରେ 12 ଘଣ୍ଟିଆ ହରତାଳ। ବେଆଇନ କଫ୍ ସିରପ୍ କାରବାର, ଜବତ ହୋଇଛି 71 ପେଟି କଫ୍ ସିରପ୍। ହରମୁଜ ପ୍ରଣାଳୀ ଖୋଲିଲା ଇରାନ, କମିବ ପେଟ୍ରୋଲ ଦର। ପେଟ୍ରୋଲ ଦର 10% କମିବାର ସମ୍ଭାବନା ଅଛି। ଦୁଇ ଛାତ୍ରୀଙ୍କ ମୃତ୍ୟୁରେ ଆକ୍ସନ, ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ, 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କର୍ଣ୍ଣାଟକର ୟାଦଗିର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ବସ୍ ମୁହାଁମୁହିଁ ଧକ୍କା, ଛଅ ଯାତ୍ରୀ ଜୀବନ୍ତ ଦଗ୍ଧ। ମୁକେଶ ଅମ୍ବାନୀଙ୍କ ପଛରେ ପକାଇ ପୁଣି ଏସିଆର ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ନୂଆ ଆନ୍ତର୍ଜାତିକ ରିପୋର୍ଟରେ ଦାବି, ଇରାନ ପରମାଣୁ ଅସ୍ତ୍ର ନିର୍ମାଣର ନିକଟତର।